ଗତକାଲି ବାହାରି ଯାଇଛି ବହୁ ପ୍ରତୀକ୍ଷିତ ମାଟ୍ରିକ ପରୀକ୍ଷାର ରେଜଲ୍ଟ। ଏଥିଲାଗି ପରୀକ୍ଷାର୍ଥୀମାନଙ୍କର ନାହିଁ ନଥିବା ଉତ୍ସାହ ଦେଖିବାକୁ ମିଳିଥିଲା। ଚଳିତ ବର୍ଷ ଛାତ୍ରୀମାନେ ଛାତ୍ରଙ୍କ ତୁଳନାରେ ଅଧିକ ସଂଖ୍ୟକ ପାସ୍ କରିଛନ୍ତି। ଏହି ପରିପ୍ରେକ୍ଷୀରେ ୟୁନିଟ୍ 3 ସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ 100% ବିଦ୍ୟାର୍ଥୀ ପାସ୍ କରି ବିଦ୍ୟାଳୟର ସୁନାମ ଆଣିଛନ୍ତି। ଏହାର ଛାତ୍ରୀ ଅର୍ଚ୍ଚିତା ଅପରାଜିତା ସିଂ ବିଦ୍ୟାଳୟର ଟପର ହୋଇଛନ୍ତି। ମୋଟ 76 ଜଣ ପରୀକ୍ଷାର୍ଥୀଙ୍କ ମଧ୍ୟରୁ 9 ଜଣ A1 ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ଏହି ଅବସରରେ ବିଦ୍ୟା ମନ୍ଦିରର ପ୍ରଧାନାଚାର୍ଯ୍ୟ ବିଷ୍ଣୁଚରଣ ସାହୁ, ବରିଷ୍ଠ ଗୁରୁଜୀ ନିରଞ୍ଜନ ସାହୁ, ଶଶିଶେଖର ମିଶ୍ରଙ୍କ ସମେତ ସମସ୍ତ ଗୁରୁଜୀ ଗୁରୁମାମାନେ ଉପସ୍ଥିତ ରହି କୃତକାର୍ଯ୍ୟ ହୋଇଥିବା ସମସ୍ତ ବିଦ୍ୟାର୍ଥୀଙ୍କୁ ସେମାନଙ୍କ ସଫଳତା ଲାଗି ମିଷ୍ଟାନ୍ନ ଖୁଆଇ ସମ୍ବର୍ଦ୍ଧିତ କରିଥିଲେ। ଏହାଦ୍ୱାରା ଛାତ୍ରଛାତ୍ରୀମାନେ ମଧ୍ୟ ଖୁବ୍ ଉତ୍ସାହିତ ହେବା ସହ ନିଜ ନିଜର ପରୀକ୍ଷା ସମ୍ପର୍କିତ ଅନୁଭୂତିକୁ ପ୍ରକାଶ କରିଥିଲେ।
ସମସ୍ତ ଗୁରୁଜନମାନଙ୍କୁ ମୋର ପ୍ରଣାମ। ମୁଁ ଅଙ୍କିତା ସାହୁ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ୟୁନିଟ୍ 3ର ଛାତ୍ରୀ ଅଟେ। ଆଜି ମୋ ପାଇଁ ଏକ ବହୁତ ସ୍ମରଣୀୟ ଦିନ, କାରଣ ଆଜି ଆମର ମ୍ୟାଟ୍ରିକ୍ର ଫଳାଫଳ ପ୍ରକାଶ ପାଇଛି। ମୁଁ 91.3% secure କରିପାରିଛି। ଏହାର ଶ୍ରେୟ ମୁଁ ମୋର ପରିବାର ବର୍ଗ ସହ ଗୁରୁଜୀ ଗୁରୁମାକୁ ଦେବାକୁ ଚାହୁଁଛି। ସ୍କୁଲ ଟ୍ୟୁସନ୍କୁ ଛାଡ଼ିକି ମୁଁ ଦୈନିକ 4ରୁ 5 ଦିନ ପରିଶ୍ରମ କରୁଥିଲି ଏବଂ ପରିଶ୍ରମ ଅନୁଯାୟୀ ଫଳ ପାଇଛି। ଧନ୍ୟବାଦ।
ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।